ହ୍ୟାଲୋ ଷ୍ଟୁଡେଣ୍ଟ, ଚାଲନ୍ତୁ ଜାଣିବା ଆଜିର ଜେନେରାଲ ନଲେଜଟି କ'ଣ ଅଛି। ଆଜି ଜେନେରାଲ ନଲେଜଟି ହେଲା କରେଣ୍ଟ ଆଫେୟାର 2023 ଜାନୁଆରୀ ମାସର। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। କେଉଁ ମନ୍ତ୍ରାଳୟ ପ୍ରଜା ୱେଲ୍ଥ ଚ୍ୟାଲେଞ୍ଜ ଆରମ୍ଭ କଲା? ଏ ରହୁଛି ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରାଳୟ, ବି ରହୁଛି ଗ୍ରାମ ଉନ୍ନୟନ ମନ୍ତ୍ରାଳୟ, ସିରେ ହେଉଛି ଗୃହ ମନ୍ତ୍ରାଳୟ, ଡିରେ ହେଉଛି କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ। ତାର ଉତ୍ତରଟା ଆମେ ଜାଣିବା। ଉତ୍ତରଟା ହେଉଛି ବି, ଗ୍ରାମ ଉନ୍ନୟନ ମନ୍ତ୍ରାଳୟ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ହେଲା, ନିବେଶ ରିସ୍କ ହ୍ରାସ ଆସ୍କେସ୍ IRRA platform ସ୍ଥାପନ କରିବା କେଉଁ ସଂସ୍ଥା ଷ୍ଟକ୍ ଏକ୍ସଚେଞ୍ଜକୁ ଅନୁରୋଧ କରିଛି? ଏ ରହୁଛି RBI, ବିରେ ହେଉଛି ସେବି, ସିରେ ହେଉଛି ନୀତି ଆୟୋଗ, ଡିରେ ହେଉଛି ସୁପ୍ରିମକୋର୍ଟ। ତାର ଉତ୍ତରଟା ହେଉଛି ବି, ସେବି। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଚାଲନ୍ତୁ ଜାଣିବା। 2022-23 ପାଇଁ ଭାରତ କୃଷି ଏବଂ ପ୍ରତିକ୍ରିୟାକୃତ ଖାଦ୍ୟ ପଦାର୍ଥ ପାଇଁ ଲକ୍ଷ୍ୟ କ'ଣ? ଏ ରହୁଛି 3.56 ବିଲିୟନ ଡଲାର, ବି ରହୁଛି 13.56 ମିଲିୟନ ଡଲାର, ସି ରହୁଛି 23.56 ମିଲିୟନ ଡଲାର, ଡି ରହୁଛି 43.56 ବିଲିୟନ ଡଲାର। ତାର ଉତ୍ତରଟା ହେଉଛି ସି, 23.56 ବିଲିୟନ ଡଲାର। ନେକ୍ସଟ ପ୍ରଶ୍ନକୁ ଯିବା। ଅର୍ଥ ମନ୍ତ୍ରାଳୟ ଅଧୀନରେ କେଉଁ ବିଭାଗ କ୍ଷୁଦ୍ର ସଞ୍ଚୟ ଯୋଜନା ହାରରେ ପରିବର୍ତ୍ତନ ବିଷୟରେ ସୂଚିତ କରେ? ଏ ରହୁଛି ବ୍ୟୟ ବିଭାଗ, ବି ରହୁଛି ଅର୍ଥନୈତିକ ବ୍ୟାପାର ବିଭାଗ, ସି ରହୁଛି ରାଜସ୍ୱ ବିଭାଗ, ଡି ରହୁଛି ଆର୍ଥିକ ସେବା ବିଭାଗ। ତାର ଉତ୍ତର ହେଉଛି ବି, ଅର୍ଥନୈତିକ ବ୍ୟାପାର ବିଭାଗ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ହେଲା, ନୂତନ ଜଲପାଇଗୁଡ଼ି ଯାହା ବନ୍ଦେ ଭାରତ ଏକ୍ସପ୍ରେସ ସହ ଜଡ଼ିତ ଖବର ଥିଲା, କେଉଁ ରାଜ୍ୟରେ ଅବସ୍ଥିତ? ଏ ରହୁଛି ଆସାମ, ବିରେ ହେଉଛି ପଶ୍ଚିମବଙ୍ଗ, ସିରେ ହେଉଛି ଆନ୍ଧ୍ରପ୍ରଦେଶ, ଡିରେ ହେଉଛି ଗୁଜୁରାଟ। ତାର ଉତ୍ତରଟି ଆମେ ଜାଣିବା। ଉତ୍ତରଟା ହେଉଛି ବି, ପଶ୍ଚିମବଙ୍ଗ। ନେକ୍ସଟ ପ୍ରଶ୍ନକୁ ଯିବା। ଜି କମଲା ବର୍ଦ୍ଧନ ରାଓ କେଉଁ ଅନୁଷ୍ଠାନର CEO ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଏ ରହୁଛି ମାଇ ଗଭର୍ଣ୍ଣମେଣ୍ଟ, ବିରେ ହେଉଛି UIDAI, ସିରେ ହେଉଛି FSSAI, ଡିରେ ହେଉଛି FCI। ତାର ଉତ୍ତର ହେଉଛି ସି, FSSAI। Next ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ହେଲା, କେଉଁ ସହର ସମବାୟ ହିତକାରୀ ସମ୍ମିଳନୀର ଆୟୋଜକ? ଏ ରହୁଛି ଚେନ୍ନାଇ, ବି ରହୁଛି ବାଙ୍ଗାଲୁରୁ, ସିରେ ହେଉଛି କୋଚି, ଡିରେ ହେଉଛି ଅହମ୍ମଦାବାଦ। ତାର ଉତ୍ତରଟା ହେଉଛି ବି, ବାଙ୍ଗାଲୁରୁ। ନେକ୍ସଟ ପ୍ରଶ୍ନକୁ ଯିବା। ଗଭୀର ବୈଷୟିକ ଷ୍ଟାର୍ଟ ଅପ୍ ପାଇଁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଏହି ପାଣ୍ଠିର ନାମ କ'ଣ? ଏରେ ହେଉଛି ଡିଜିଟାଲ ଇଣ୍ଡିଆ ଇନୋଭେସନ୍ସ ପାଣ୍ଠି, ବିରେ ହେଉଛି ଏକକରଣ ପାଣ୍ଠି ଆରମ୍ଭ କରନ୍ତୁ, ବିରେ ହେଉଛି ଡିପଟେକ୍ସ ଇନୋଭେସନ୍ସ ପାଣ୍ଠି, ଡିରେ ହେଉଛି ଭାରତ ଇନୋଭେସନ୍ସ ପାଣ୍ଠି। ତାର ଉତ୍ତରଟା ହେଉଛି ଏ, ଡିଜିଟାଲ ଇନୋଭେସନ୍ ପାଣ୍ଠି। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ହେଲା, ଶିରଭାଗିଆ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି? ଏରେ ହେଉଛି ଗୁଜୁରାଟ, ବିରେ ହେଉଛି କର୍ଣ୍ଣାଟକ, ସିରେ ହେଉଛି ଓଡ଼ିଶା, ଡିରେ ହେଉଛି ପଶ୍ଚିମବଙ୍ଗ। ତାର ଉତ୍ତରଟା ହେଉଛି ବି, କର୍ଣ୍ଣାଟକ। ନେକ୍ସଟ ପ୍ରଶ୍ନକୁ ଯିବା ବା ଅନ୍ତିମ ପ୍ରଶ୍ନକୁ ଯିବା। ଫୋର୍ଡ ଇଣ୍ଡିଆର ଉତ୍ପାଦନ କାରଖାନା କେଉଁ କମ୍ପାନୀ ହାସଲ କରିଛି? ଏରେ ହେଉଛି ଆଇଚର୍ସ ମୋଟର୍ସ, ବିରେ ହେଉଛି ଟାଟା ମୋଟର୍ସ, ସିରେ ହେଉଛି ମହିନ୍ଦ୍ରା ଏବଂ ମହିନ୍ଦ୍ରା ମୋଟର୍ସ, ଡିରେ ହେଉଛି ହୁଣ୍ଡାଇ ମୋଟର୍ସ। ତାର ଉତ୍ତରଟା ହେଉଛି ବି, ଟାଟା ମୋଟର୍ସ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ଭିଡ଼ିଓ ସବୁଦିନ ଦେଖିପାରିବେ।